ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଚାରମାଲ ସାପ୍ତାହିକ ବଜାରରୁ ଅଷ୍ଟମ ଶ୍ରେଣୀ ଛାତ୍ର ନିଖୋଜ। ନାବାଳକ ନିଖୋଜ। ବଡ଼ ନୂଆପଡା ଗାଁର ପବିତ୍ର ମିର୍ଦ୍ଧାଙ୍କ ପୁଅ ଲବ ମିର୍ଦ୍ଧା ମଙ୍ଗଳବାର ଦିନ ସକାଳ 10ଟାରେ ଚାରମାଲ ସାପ୍ତାହିକ ବଜାରକୁ ଆସି ଆଉ ଘରକୁ ଫେରି ନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି ପରେ ନ ପାଇବାରୁ ଚାରମାଲ ଥାନାରେ ଏକ ନିଖୋଜ ମାମଲା ଅଭିଯୋଗ କରିଛନ୍ତି। ଯଦି କେହି ଅଷ୍ଟମ ଶ୍ରେଣୀ ଛାତ୍ର ଲବ ମିର୍ଦ୍ଧାର ସନ୍ଧାନ ପାଆନ୍ତି, ତାହେଲେ ରେଢ଼ାଖୋଲ ଟିଭି ସହିତ ଯୋଗାଯୋଗ କରନ୍ତୁ, ନଚେତ୍ ପାଖରେ ଥିବା ପୋଲିସ ଷ୍ଟେସନକୁ ଯାଇ ଜଣାଇବାକୁ ଅନୁରୋଧ, କାରଣ ତାଙ୍କ ବାପା ମା ଚାହିଁ ରହିଛନ୍ତି ପୁଅର ଫେରିଲା ବାଟକୁ। ରେଢ଼ାଖୋଲରୁ ଅନିଲ ପୃଷ୍ଟିଙ୍କ ରିପୋର୍ଟ, ରେଢ଼ାଖୋଲ ଟିଭି।